ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ଆଜି ଆମେ ମଧ୍ୟ ସଂକ୍ରାନ୍ତିକୁ ନେଇ ନକ୍ଷତ୍ରଗତ ରାଶିଫଳ ଭେଟି ଦେବାକୁ ଯାଉଛି। ଆଜି ମଧ୍ୟ ଭେଟି ଦେବାକୁ ଯାଉଛି ନୂତନ ବର୍ଷର ଅଭିନନ୍ଦନ ସହ। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଶ୍ରୀ ହନୁମାନଙ୍କର ଜୟନ୍ତୀ, ଆଜି ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କର ଅଶୋକାଷ୍ଟମୀ ରଥଯାତ୍ରାର ଯେଉଁ ଆବାସ ରଥ ପ୍ରତିଷ୍ଠା, ପୀଠରେ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା। ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ପରିବାର ତରଫରୁ ଏତିକି ପ୍ରାର୍ଥନା, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଘରେ ଭରି ଦିଅନ୍ତୁ ଧନ ଜନ ଗୋପଲକ୍ଷ୍ମୀର ପସରା, ନିରୋଗ କରନ୍ତୁ ଏବଂ ଧନବାନ କରନ୍ତୁ ଏବଂ ଧର୍ମବାନ ଧର୍ମଜ୍ଞାନର ପରିକାଷ୍ଠା କଲା ଭଳି ଐଶ୍ୱର୍ଯ୍ୟ ଚେତନା ଭରି ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। 2024 ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଆପଣଙ୍କର ଆସୁଛି, ଭବିଷ୍ୟ ବିଷୟରେ ମୁଁ ଆପଣଙ୍କୁ କିଛିଟା ନମୁନା ପୂର୍ବ ଅଧ୍ୟାୟରେ ଆପଣଙ୍କୁ ଦେଇଛି, ରାଶିର ମଧ୍ୟ କିଛି ନମୁନା ଆପଣଙ୍କୁ ପୂର୍ବ ଅଧ୍ୟାୟରେ ଦେଇଛି। ଆଜି ଆମେ ଆରମ୍ଭ କରିବାକୁ ଯିବା, ବିଚାର କରିବା ନକ୍ଷତ୍ରଗତ ରାଶିଫଳ ହିସାବରେ। ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ଆପଣଙ୍କର ଗମନ କରେ ଏବଂ ସେ ତିନି ଗୋଟି ନକ୍ଷତ୍ରରୁ ପ୍ରତ୍ୟେକ ନକ୍ଷତ୍ରର ଫଳାଫଳ ବିଷୟରେ ଆମେ ବିଚାର କରିବା। ରାଶି ହିସାବରେ ଆମେ ଯେଉଁ ବିଚାର କହୁଛେ ଯେ ଏ ରାଶିର ଫଳ ଏହା ଆସିବ, ତା ନକ୍ଷତ୍ରଗତ ଅନୁସାରେ କି ପ୍ରକାର ଶୁଭ ଫଳ ଦେଉଛି, ଆଜି ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର, ଶନି, ବୃହସ୍ପତି ଏବଂ ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ ମାନେ ଅସ୍ଥିରତା ଲାଗି ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଆପଣ ଅନୁଭବ କରିବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ ଏବଂ ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ବିଶେଷ ଭାବରେ ଆର୍ଥିକ ସ୍ଥିତିର କିଛିଟା ଦୁର୍ବଳତା ମଧ୍ୟ ଲାଗି ରହିବ ଏବଂ କର୍ମକ୍ଷେତ୍ରରେ ଝଟକା ଲାଗିଲା ଭଳି ଯୋଗ ମଧ୍ୟ ଦେଖାଦେବ। 1/5 ପରେ ବୃହସ୍ପତି ଯଦିଓ ଆପଣଙ୍କ ଦ୍ୱିତୀୟ ସ୍ଥାନକୁ ଯାଉଛନ୍ତି, କିନ୍ତୁ ଏ ମାସର ଫଳ ଅନୁସାରେ, ନକ୍ଷତ୍ରଗତ ଫଳ ଅନୁସାରେ ବୃହସ୍ପତି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ଗୁପ୍ତ ଶତ୍ରୁତା, ଶାରୀରିକ ରୋଗ କଷ୍ଟ ଏବଂ ମନସ୍ତାପକୁ ଛାଡ଼ିଦେଲେ, ମାନସିକ ଯନ୍ତ୍ରଣା କିଛିଟା ଛାଡ଼ିଦେଲେ କର୍ମକ୍ଷେତ୍ରରେ ଆପଣ ଉନ୍ନତି, ପାରିବାରିକ କ୍ଷେତ୍ରରେ ଆପଣ ଉନ୍ନତି ଏବଂ ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଏପରିକି ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଏବଂ ନୂତନ ବନ୍ଧୁ ଲାଭ, ଆର୍ଥିକ ସ୍ଥିତିର ଉନ୍ନତି ଏବଂ ମାନେ ମାଆମାନଙ୍କ ପାଇଁ ମଧ୍ୟ ବହୁତ ସୁବର୍ଣ୍ଣ ସୁଯୋଗ, ବହୁତ ଭଲ ସ୍ଥିତି ରହୁଛି ଆଜ୍ଞା। ଶିକ୍ଷା କ୍ଷେତ୍ରରେ, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ରହିବ, କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ଅଶାନ୍ତି, ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିବନ୍ଧକ ଛାଡ଼ିଦେଲେ ଅନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରିପାରିବେ, କରନ୍ତୁ। ତା ସହିତ ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। କିମ୍ବା ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ, ମିଠା ଭୋଗ ଦିଅନ୍ତୁ, ମିଠା ଅନ୍ନ ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର ମେଷ ରାଶି 3/1, ଶନି, ରାହୁ, ବୁଧ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶନି ଆପଣଙ୍କର ବହୁତ ସାଂଘାତିକ ଫଳ ଦେବେ ଆଜ୍ଞା। ସାମୟିକ ଦୁର୍ଘଟଣା, କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ହେବା ଭଳି କାମରେ ମଧ୍ୟ ପ୍ରତିବନ୍ଧକ ରହିବେ ଆଜ୍ଞା ଏବଂ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ମାନସିକ ସ୍ତରରେ କିଛି ମାତ୍ରାରେ ପରିବର୍ତ୍ତନ ଆପଣଙ୍କ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, କିନ୍ତୁ ପ୍ରତିଘାତ ସହିତ କୌଣସି ଶୁଭ କର୍ମରେ ମଧ୍ୟ ଆପଣ ସହଯୋଗ କରିବେ, ସହଯୋଗ ମଧ୍ୟ ଆପଣ ପାଇବେ। ତା ସହିତ କର୍ମକ୍ଷେତ୍ରରେ ଯଦି କିଛିଟା ପରିବର୍ତ୍ତନ ଯୋଗ ରହିଛି, ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ଯୋଗ ରହିଛି, ଶତ୍ରୁ ବିଜୟ ଲାଭ ଯୋଗ କରିବେ ମଧ୍ୟ, କିନ୍ତୁ ହଠାତ୍ କୌଣସି ପ୍ରକାର ପ୍ରତିଘାତ ସହିତ ତନ୍ତ୍ର ଭୂତାଣୁଜନିତ କଷ୍ଟ ହେଉ ବା ସାମୟିକ ଦୁର୍ଘଟଣା ହେଉ ବା ହୃଦଘାତ ଜନିତ ହେଉ ବା ସ୍ନାୟୁଗତ ତନ୍ତ୍ର ବା ପାରାଲିସିସ୍ ଟାଇପ୍ର କୌଣସି ଅଙ୍ଗପୀଡ଼ା ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବାୟୁର ପ୍ରଭାବ, ବାୟୁତତ୍ତ୍ୱଜନିତ ରୋଗର ପ୍ରଭାବ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଓଁ ନମଃ ଶିବାୟ ଜପ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଆପଣଙ୍କର ଶନିଙ୍କର ଟିକେ ଉପଚାର କରିବା ପାଇଁ ଚେଷ୍ଟା କରିବେ। ଶନି ରାହୁଙ୍କର ଟିକେ ଉପଚାର କରିବେ। ବିଶେଷ ଭାବରେ ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ କୁଆକୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଯଦି ପାରୁଛନ୍ତି ଆପଣଙ୍କର ଯେଉଁ ରହୁଛି ମାନେ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ଆମେ କହିଛନ୍ତି ବୃଷ ରାଶି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି, କିନ୍ତୁ ନକ୍ଷତ୍ରଗତ ଯଦି ଆମେ ଚିନ୍ତା କରିବା ତାହେଲେ ବୃଷ ରାଶି ହିସାବରେ ଆମେ ଯଦି ଚିନ୍ତା କରିବା ତାହେଲେ ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି ସାମୟିକ ଦୁର୍ଘଟଣା ଲାଗି ରହିବ ଆଜ୍ଞା। ଗୁପ୍ତ ଶତ୍ରୁତା ଟିକେ ଲାଗି ରହିବେ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ ଏବଂ ଇଚ୍ଛାତନ୍ତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ଗୁପ୍ତ ଶତ୍ରୁତା ବଢ଼ିଯିବେ, ଶାରୀରିକ କଷ୍ଟ ମଧ୍ୟ ବଢ଼ିଯିବ, ସନ୍ତାନ ସନ୍ତତି କ୍ଷେତ୍ରରେ ନେଇକି ଟିକେ ଚିନ୍ତିତ ରହିବେ। କିନ୍ତୁ ମନସ୍ତାପ ଏବଂ ମାନସିକ ସ୍ତରରେ ଯଦିଓ କିଛିଟା ପରିବର୍ତ୍ତନ ରହିଛି, ତଥାପି କର୍ମ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଆଘାତ ନିଶ୍ଚିତ ରହିବ, ଯାହାକି ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ଭାଟା ପଡ଼ିଯିବ। ତା ସହିତ ସାମୟିକ ଦୁର୍ଘଟଣା ବା କୌଣସି ପ୍ରକାର ଆଘାତ, ତନ୍ତ୍ର ଭୂତାଣୁଜନିତ ଆଘାତ ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ବଢ଼ିବା ସହିତ ଗୁପ୍ତ ଶତ୍ରୁତା ମାତ୍ରାରେ ବଢ଼ିଯିବ। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଯଦି ପାରନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ବହୁ ଶୁଭ ଫଳ ପାଇବେ ଆଜ୍ଞା, ଯାହାକି ଧନ ବର୍ଷା ଯୋଗ, ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାରରେ ଉନ୍ନତି, ପଦୋନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସହଯୋଗ ପାଇବେ। ଯାହାକି କୁହାଯାଏ ଆପଣଙ୍କର ଘରେ ଧନ, ଯେଉଁଟାକି ସୁବର୍ଣ୍ଣ ରତ୍ନ ଅଳଙ୍କାର ଲାଭ ଯୋଗ, ଭୂ ସମ୍ପତ୍ତି ଲାଭ ଯୋଗ ରହିଛି ଆଜ୍ଞା। କର୍ମକ୍ଷେତ୍ରରେ ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବା ସହିତ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିଯିବ ଆଜ୍ଞା। ବହୁ କ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ସବୁଠାରୁ କୁହାଯାଏ ଧନବର୍ଷା ଯୋଗ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୃଗଶିରା ନକ୍ଷତ୍ର ବୃଷ ରାଶି 5/2 ଶନି ରାହୁ ବରୁଣ ଇନ୍ଦ୍ର ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବା ସହିତ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ, ମାନସିକ ସ୍ତରରେ ମଧ୍ୟ ବହୁତ ଆଘାତ ପାଇବେ। କୌଣସି ସଂଘର୍ଷ କ୍ଷେତ୍ରରେ ମଧ୍ୟ ଆପଣ ସହଜ ମିଳିବା ଜାଗାରେ ପ୍ରତିଘାତ ମିଳିବ। ମାନସିକ ସ୍ତରରେ ସବୁବେଳେ ଦୁର୍ବଳ ରହିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଗୁପ୍ତ ଶତ୍ରୁତା ବଢ଼ିଯିବେ। ତା ସହିତ ସନ୍ତାନ ପାରିବାରିକ କ୍ଷେତ୍ରରେ ନେଇ ଆପଣ ଚିନ୍ତିତ ରହିବେ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିବନ୍ଧକ ଆସିବାର କିଛିଟା ମାନେ ଅପଦସ୍ଥ ହେବାର କିଛି ଯୋଗ ରହୁଛି। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ଅବହେଳିତ କଷ୍ଟଜନିତ ଯୋଗ ରହୁଛି। ଚୋରି ଭୟ ବା କୌଣସି ମାଲି ମକଦ୍ଦମା ନେଇ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। କିନ୍ତୁ ଭୋଗବିଳାସ କ୍ଷେତ୍ରରେ, ଅନ୍ୟାନ୍ୟ ଆର୍ଥିକ କ୍ଷେତ୍ରରେ ଯଦିଓ କିଛିଟା ପରିବର୍ତ୍ତନ ରହିଛି, ତଥାପି ମନସ୍ତାପ ବଢ଼ିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଜାତକ ସ୍ଥିତି ଅନୁସାରେ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା ରାଶିଫଳ ହିସାବରେ। କିନ୍ତୁ ଯଦି ନକ୍ଷତ୍ରଗତ ଆମେ ଯଦି ବିଚାର କରିବା, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ମଧ୍ୟମରୁ ବହୁତ ଅଶୁଭ ଫଳ ପାଇବେ ଆଜ୍ଞା।
ଶନି, ରାହୁ, ଶୁକ୍ର, ମଙ୍ଗଳ, ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। ମନସ୍ତାପ ବଢ଼ିଯିବ, ଶାରୀରିକ କଷ୍ଟ ଆପଣ ଅନୁଭବ କରିବେ, ଭୋଗବିଳାସ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଅବଶ୍ୟ ଆପଣଙ୍କର ଗ୍ରହ ଚଳନ ଅନୁସାରେ କିଛିଟା ଯଦିଓ ପରିବର୍ତ୍ତନ ରହିଛି, କିନ୍ତୁ ବୃହସ୍ପତି ଚଳନ ପରଠାରୁ 1/5 ଠାରୁ କିଛିଟା ତ୍ରୁଟି ରହିଲେ ମଧ୍ୟ କିନ୍ତୁ ନକ୍ଷତ୍ରଗତ ଅନୁସାରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଚାକିରି କର୍ମକ୍ଷେତ୍ରକୁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ତା ସହିତ ବେପାର ବାଣିଜ୍ୟରେ ମଧ୍ୟ ଟିକେ ସଜାଗ ରହିବେ। ଚୋର ଖଣ୍ଟ କିମ୍ବା କୌଣସି ଅନ୍ୟ ମାନେ ଠକାମି ହାବୁଡ଼ରେ ପଡ଼ିବା ଦ୍ୱାରା ଆର୍ଥିକ ମାନେ ଅଘଟଣ ନିଶ୍ଚିତ ଭାବରେ ଦେଖାଦେବ। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ସନ୍ତାନ ନେଇ ଟିକେ ଆପଣ ଚିନ୍ତିତ ରହିବେ, ବନ୍ଧୁ ବିରୋଧ ବଢ଼ିବ, ମାଆଙ୍କ ଉପରେ କିଛିଟା ତ୍ରୁଟି କଷ୍ଟ ଅନୁଭବ ଆପଣ କରିବେ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ କୁହା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆରଦ୍ରା ନକ୍ଷତ୍ର ମିଥୁନ ରାଶି 6/3। ବୃହସ୍ପତି, ଶୁକ୍ର, ମଙ୍ଗଳ ଏବଂ ପ୍ଲଟୋ ଯମ ମଧ୍ୟ ଆପଣଙ୍କ ପାଇଁ ଖରାପ ରହୁଛନ୍ତି ଆଜ୍ଞା। ଯେହେତୁ ଶାରୀରିକ କଷ୍ଟ ଟିକେ ଆପଣ ଅନୁଭବ କରିବେ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଲାଗି ରହିବ ଏବଂ ଅନ୍ୟକୁ ବିଶ୍ୱାସ କରି କିଛି ପ୍ରତିଘାତ ପାଇପାରନ୍ତି। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତଥାପି ଅଚାନକ କୌଣସି ପ୍ରକାର ଧନ ଲାଭ ଯୋଗର ମଧ୍ୟ କିଛି ଆଭାସ ରହୁଛି। ତା ନୁହେଁ ଯେ କିଏ ଆପଣଙ୍କୁ ପଳାଇ ଦେଇଦେବ, ତା ନୁହେଁ ଆଜ୍ଞା। କୌଣସି କର୍ମ ଆପଣ କରିଥିବେ, ଯେଉଁ କର୍ମରେ କି କିଛିଟା ସହଯୋଗ ଆପଣଙ୍କୁ ଅଧିକରୁ ଅଧିକ ମିଳିବାର ମଧ୍ୟ କିଛିଟା ସୂତ୍ର ରହୁଛି ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଯଦି ଅଛି, ତଥାପି ମନସ୍ତାପ ବଢ଼ିବା ସହିତ ଅଶାନ୍ତି, ଅନିଦ୍ରାର ଭାବଟା ଟିକେ ବଢ଼ିଯିବ ଏବଂ ଅନ୍ୟକୁ ବିଶ୍ୱାସ କରି କିଛିଟା ପ୍ରତିଘାତ ପାଇପାରନ୍ତି। ଏବଂ ସେଥିପ୍ରତି ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ରାହୁ ଗଣେଶଙ୍କର ପ୍ରାର୍ଥନା ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ମିଠା ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୁନର୍ବସୁ ନକ୍ଷତ୍ର କର୍କଟ ମିଥୁନ ରାଶି 7/3। ରାହୁ, କେତୁ, ଶୁକ୍ର, ମଙ୍ଗଳ, ଇନ୍ଦ୍ର ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଭୂ ସମ୍ପତ୍ତି ନେଇ କିଛିଟା ତ୍ରୁଟି ଦେଖାଦେଇପାରେ, ଭୋଗ ବିଳାସ କ୍ଷେତ୍ରରେ କିଛିଟା ତ୍ରୁଟି ରହିବ, ଗୁପ୍ତ ସୂତ୍ରଟା କିଛି ବଢ଼ିଯିବେ, କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେବ, ମାତୃ କ୍ଷେତ୍ରରେ ବା ପାରିବାରିକ କ୍ଷେତ୍ରରେ କିଛିଟା ଶତ୍ରୁତା ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ଯୋଗ ଝଟକା ଦେଖାଦେଲା ଭଳି ଯୋଗ ରହୁଛି, ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଆହୁରି ଶୁଭ ଫଳ ପାଇବେ। 1/5 ଠାରୁ ବୃହସ୍ପତି ଚଳନ କଲେ ମଧ୍ୟ ଆହୁରି ଆପଣ ଶୁଭ ଫଳ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ସହଯୋଗ ପାଇବା ସହିତ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆପଣଙ୍କ ପାଇଁ ଆସିବ, ମନସ୍ତାପ ମାନସିକ ଯନ୍ତ୍ରଣାରୁ କିଛିଟା ମୁକ୍ତି ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ଅଗ୍ରଗତି ନହେଲେ ବି ଗୁଜୁରାଣ ମେଣ୍ଟିଲା ଭଳି ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ ଏବଂ ବନ୍ଧୁ ସହଯୋଗ ବା ବନ୍ଧୁର ସାହାଯ୍ୟ କିଛିଟା ମିଳିବାର ସମ୍ଭାବନା ରହୁଛି। ଏ ମାସର ସ୍ଥିତି ଅନୁସାରେ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ମଧ୍ୟ ରଖାଦେଉଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଋଣମୁକ୍ତ ହେବାର ମଧ୍ୟ କିଛି ଯୋଗ ଆପଣଙ୍କୁ ମିଳିବ। ତେଣୁ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶ୍ରୀ ଗଣେଶଙ୍କର ଟିକେ ଆରାଧନା କରନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲା କିମ୍ବା ଏଇ ଯେଉଁ କିନ୍ନରମାନଙ୍କୁ କିଛି ମିଷ୍ଟାନ୍ନ ବା ମିଠା ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ରାଶିଚକ୍ର ହିସାବରେ ଆମେ ଯଦି ବିଚାର କରୁଥିଲେ ନିଶ୍ଚିତ ଭାବରେ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା କର୍କଟ ରାଶି ପାଇଁ ଏ ମାସର ସ୍ଥିତି ଆପଣଙ୍କର ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା 7/3 ପୁନର୍ବସୁ, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ରାହୁ, କେତୁ, ମଙ୍ଗଳ, ବୁଧ, ଇନ୍ଦ୍ର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ଦେବେ ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି ରହିବ, କିନ୍ତୁ ଭାଗ୍ୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେବେ, ଯାହାକି ଭାତୃବିବାଦ, ଗୁପ୍ତ ଶତ୍ରୁତା ଏବଂ ଆପଣଙ୍କର ଯେଉଁ ଚେଷ୍ଟା ବଳ କ୍ଷେତ୍ରରେ କିଛିଟା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ମାନସିକ ଅଶାନ୍ତି ବଢ଼ିବା ସହିତ ଭୂ ସମ୍ପତ୍ତି ବା କୌଣସି ଭାତୃବିବାଦ ବା ସ୍ୱାସ୍ଥ୍ୟଜନିତ କଷ୍ଟ ଏବଂ ହଠାତ୍ କୌଣସି ପ୍ରକାର ଶାରୀରିକ କଷ୍ଟ କିଛିଟା ଦେଖାଦେଇପାରେ।
କିନ୍ତୁ ବେପାର ବାଣିଜ୍ୟରେ ଆପଣ ଉନ୍ନତି ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ରହିବ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ସହଯୋଗ ପାଇବେ ଏବଂ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ। କିନ୍ତୁ ଗୁପ୍ତ ଶତ୍ରୁତା, ମନସ୍ତାପ ଏବଂ ପାରିବାରିକ ସମସ୍ୟାରେ କିଛିଟା ତ୍ରୁଟି ଲାଗି ରହିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ସତ, କିନ୍ତୁ ହାତ ମାପି ଚାଖଣ୍ଡ ଚାଲିବା ନିହାତି ଦରକାର। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତଟା ନିଶ୍ଚିତ ଭାବରେ ପାଇବେ। ଅପବ୍ୟୟଟା ବଢ଼ିବାର ସମ୍ଭାବନା ସୁନିଶ୍ଚିତ। କୌଣସି ରୋଗଜନିତ କଷ୍ଟ ହେଉ ବା କୌଣସି ମାନସିକ ଜନିତ କଷ୍ଟ ହେଉ, କୌଣସି ବନ୍ଧୁ ବା କୌଣସି ଗୁପ୍ତ ଶତ୍ରୁତାର ଇଏ ନେଇ ଆପଣ ପ୍ରଭାବ ନିଶ୍ଚିତ ଭାବରେ ବଢ଼ିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଆପଣ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବୃହସ୍ପତି, ପ୍ଲୁଟୋ, ମଙ୍ଗଳ ଏବଂ ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ଏକ ତ ଆପଣଙ୍କର ଏ ଅନୁସାରେ କର୍ମସ୍ଥାନରେ ଅଛନ୍ତି, ଏହାପରେ ଆସିବେ ଦ୍ୱିତୀୟ ସ୍ଥାନ ଏକାଦଶ ସ୍ଥାନକୁ। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ତ ପ୍ରତିବନ୍ଧକ ଦେଉଥିଲେ, ଇଚ୍ଛା କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ତା ସହିତ ଭୂ ସମ୍ପତ୍ତି ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ। ଦ୍ୱିତୀୟରେ ଆପଣଙ୍କର ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ମଧ୍ୟ ଲାଗି ରହିବ। ଏ ମାସର ସ୍ଥିତି ଅନୁସାରେ ରବିଙ୍କର ଚଳନ ଗତି ହିସାବରେ ଆପଣଙ୍କର ଯଦି ଆମେ ଚିନ୍ତା କରିବା, ଏ ମାସର ସ୍ଥିତି ଅନୁସାରେ ମଧ୍ୟମରୁ କିଛିଟା ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ତଥାପି ଆପଣଙ୍କର ପାରିବାରିକ ସମସ୍ୟା ଏବଂ ଶିକ୍ଷା କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ କିଛିଟା ତ୍ରୁଟି ଲାଗି ରହିବ ଏବଂ ସ୍ୱାସ୍ଥ୍ୟଜନିତ କିଛିଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆର୍ଥିକ ତ୍ରୁଟି ମଧ୍ୟ ଲାଗି ରହିବ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ମାଆଙ୍କ କ୍ଷେତ୍ରରେ, ଭୂ ସମ୍ପତ୍ତି କ୍ଷେତ୍ରରେ ଏବଂ କିଛିଟା କର୍ମ କ୍ଷେତ୍ରକୁ ଛାଡ଼ିଦେଲେ, ଯଶସ୍ୱୀ କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ରହିବ। ବେପାରରେ ଉନ୍ନତି ପଦୋନ୍ନତି ନିଶ୍ଚୟ, ମାନେ ବେପାର କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଜ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଜ ପାଇବେ। କେବଳ ଭାତୃବିବାଦ, ସ୍ୱଜନ ବିରୋଧକୁ ଛାଡ଼ିଦେଲେ, ଗୁପ୍ତ ସୂତ୍ରକୁ ଛାଡ଼ିଦେଲେ ଏବଂ ବନ୍ଧୁ ଭୂ ସମ୍ପତ୍ତି କ୍ଷେତ୍ରକୁ ଛାଡ଼ିଦେଲେ ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି ଆଜ୍ଞା। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଜ ପାଇବେ। ମାଆମାନେ ମଧ୍ୟ ମାନେ ଏଇ ଯେଉଁ ସ୍ଥିତି ରହୁଛି, ଏ ମାସର ସ୍ଥିତି ଆପଣଙ୍କ ପାଇଁ, ମାଆମାନଙ୍କ ପାଇଁ ମଧ୍ୟ କିଛିଟା ସ୍ୱାସ୍ଥ୍ୟର ଉନ୍ନତି ସହିତ ସମ୍ମାନ କ୍ଷେତ୍ରରେ ମଧ୍ୟ ସହଜ ପାଇବେ। ପାରିବାରିକ ଗୃହିଣୀ ହିସାବରେ ମଧ୍ୟ ବହୁତ ଶୁଭ ସଂକେତ ତାଙ୍କ ପାଇଁ ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଲାମାନଙ୍କ ପାଇଁ ମଧ୍ୟ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଓଁ ନମଃ ଶିବାୟ ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଯଦି ଆପଣଙ୍କର କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ରାଶି ବିଷୟରେ ଯଦି ଆମେ ଚିନ୍ତା କରନ୍ତି, ସିଂହ ରାଶିକୁ ଆପଣଙ୍କର ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଏ ମାସର ନକ୍ଷତ୍ରଗତ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ଆପଣଙ୍କର 10/5 ମଘା ନକ୍ଷତ୍ର, ସିଂହ ରାଶି, ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ମାନସିକ ସ୍ତରରେ ତ ଘାଟା ରହୁଛି, ସ୍ୱାସ୍ଥ୍ୟଜନିତ କଷ୍ଟ, ସାମୟିକ ଦୁର୍ଘଟଣା, କୌଣସି ଅଚାନକ ଅର୍ଥହାନି, ପ୍ରାଣପୀଡ଼ା, ଶାରୀରିକ ରୋଗ କଷ୍ଟ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଚାକିରିରେ ମଧ୍ୟ ପ୍ରତିଘାତକ ରହିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ, କାରଣ କୌଣସି ଗ୍ରହ ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସବୁ ସେଇ ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଏ ମାସର ସ୍ଥିତି ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ମୋର ଏତିକି ଅନୁରୋଧ, ଆପଣଙ୍କ ନିଶ୍ଚିତ ଭାବରେ ଟିକେ ନୀରବତା ଅବଲମ୍ବନ କରିବା ପାଇଁ ଚେଷ୍ଟା କରିବେ, ସହିଷ୍ଣୁତାକୁ ଚେଷ୍ଟା କରିବେ, ସହନତାକୁ ସହିବା ପାଇଁ ଟିକେ ବିଶେଷ ଚେଷ୍ଟା କରନ୍ତୁ। କୌଣସି କ୍ଷେତ୍ରରେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ସ୍ୱୟଂ ରବିନାରାୟଣଙ୍କର ଟିକେ ଆରାଧନା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟ ମହା ଆପଣଙ୍କର ଗଣେଶଙ୍କର ବନ୍ଦନା, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ସହିତ ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି 11/5 ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କ ପାଇଁ କେତୁ, ମଙ୍ଗଳ, ଶୁକ୍ର ଆପଣଙ୍କ ପାଇଁ କେବଳ ଅଶୁଭ ଫଳଦାୟକ ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କର କିଛିଟା କର୍ମକ୍ଷେତ୍ର ଏବଂ ଯଶସ୍ୱୀ କ୍ଷେତ୍ରରେ, ଭୋଗବିଳାସ କ୍ଷେତ୍ରରେ କିଛିଟା ବାଧା ସୃଷ୍ଟି ହେବ। ଭୂ ସମ୍ପତ୍ତି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ଭାତୃବିବାଦ, ସୁଜନ ବିରୋଧ ଟିକେ ବଢ଼ିଯାଇପାରେ, ଯେଉଁଟାକି ଗୁପ୍ତ ଶତ୍ରୁତା ଏବଂ ତନ୍ତ୍ର ଭୂତାଣୁଜନିତ କଷ୍ଟର କିଛିଟା ପ୍ରଭାବ ଦେଖାଦେଇପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କ ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ବି ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ନୂତନ ଯାନ ମାନେ ଯାହାଟାକି ଆପଣଙ୍କର ନୂତନ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କେବଳ ଭୂ ସମ୍ପତ୍ତି, କୌଣସି ଭୋଗବିଳାସ କ୍ଷେତ୍ରରେ ପ୍ରତିବନ୍ଧକ ଆସିବାର ମଧ୍ୟ ସମ୍ଭବ ଟିକେ ସମ୍ଭାବନା ରହିବ ଏବଂ ବିଶେଷ ଭାବରେ ହଠାତ୍ କୌଣସି ପ୍ରକାର ଭାତୃବିବାଦ ବା ଗୁପ୍ତ ଶତ୍ରୁତା ବଢ଼ିଯାଇପାରେ। କିନ୍ତୁ ତନ୍ତ୍ର ଭୂତାଣୁଜନିତ କଷ୍ଟର ପ୍ରଭାବ ବହୁତ ରହୁଛି, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି କୁଆ କୁକୁର, ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି 12/5 ମଧ୍ୟମରୁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଶନି, ରାହୁ, ବରୁଣ, ବୁଧ, ମଙ୍ଗଳ, ଶୁକ୍ର ଇଏ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। କେବଳ ଆଜ୍ଞା ବୃହସ୍ପତି, କେତୁ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି। ବୃହସ୍ପତିଙ୍କ ସ୍ଥିତି ଅନୁସାରେ ମଧ୍ୟମରୁ କିଛିଟା ଯଦି ଅଶୁଭ ଫଳ ପାଉଥିଲେ, ୟା ପର ସ୍ତରରେ ଆପଣଙ୍କର ବିଶେଷ ଭାବରେ ପାରିବାରିକ ସମସ୍ୟା ଟିକେ ବହୁମାତ୍ରାରେ ବଢ଼ିଯିବ। ଗୁପ୍ତ ଶତ୍ରୁତା ବଢ଼ିଯିବେ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ଭୟ ରହୁଛି। ଗୁପ୍ତ ଶତ୍ରୁତା ସହିତ ଦୁର୍ଘଟଣା ଭୟ, ତା ସହିତ ଆପଣଙ୍କର କୌଣସି ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ମାନେ ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ଭୋଗବିଳାସ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ କଷ୍ଟ କିଛିଟା ଅନୁଭବ କରିପାରନ୍ତି। କିନ୍ତୁ ବୃହସ୍ପତିଙ୍କର ଶୁଭ ହେତୁ ଆପଣଙ୍କର ମନ କ୍ଷେତ୍ରରେ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ହେବ। ଆର୍ଥିକ ସ୍ଥିତି ଯଦିଓ ସୁଧାର କରିବେ, କିନ୍ତୁ ସାମୟିକ ସ୍ତରକୁ ଯଦି ଚିନ୍ତା କରାଯାଏ, ଆର୍ଥିକ, ମାନସିକ ଏବଂ ପାରିବାରିକ କର୍ମକ୍ଷେତ୍ରରେ ମାନେ ଜଗି ରହି ଚଳିବା ନିହାତି ଆବଶ୍ୟକ। ହଠାତ୍ କୌଣସି ପ୍ରକାର ପ୍ରତିଘାତ ଦେଖା ଦେଇପାରେ, କୌଣସି ପ୍ରକାର ଦୁର୍ଘଟଣା ବି ଆସିଯାଇପାରେ। ହଠାତ୍ ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିପାରନ୍ତି। ହଠାତ୍ କୌଣସି ପ୍ରକାର ବ୍ୟବସାୟିକ କ୍ଷେତ୍ରରେ ହେଉ ବା ଏ କ୍ଷେତ୍ରରେ ଆର୍ଥିକ ଦଣ୍ଡ ଦେଖା ଦେଇପାରେ। ସେଥିପ୍ରତି ଟିକେ ଜଗି ରହିବ ଚଳିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ ଏବଂ ବିଶେଷ ଭାବରେ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଆରାଧନା କରିବା ସହିତ ମାନେ ଆପଣଙ୍କର ସୂର୍ଯ୍ୟନାରାୟଣଙ୍କର ଟିକେ ପୂଜା କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ଆରାଧନା ରଖନ୍ତୁ। ଯଦି ପାରୁଛନ୍ତି ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର 12/6, ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି। ରବିଙ୍କର ଶୁଦ୍ଧି ଅନୁସାରେ ବହୁତ ଆପଣ ଶୁଭ ଫଳ ଯୋଗ ରହିଛି ଆଜ୍ଞା। ଏ ବର୍ଷର ଏ ମାସର ସ୍ଥିତିକୁ ଯଦି ଆମେ ଚିନ୍ତା କରନ୍ତି, ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। କିନ୍ତୁ ସ୍ୱାସ୍ଥ୍ୟ ଏବଂ ପାରିବାରିକ କ୍ଷେତ୍ରରେ ସଜାଗ ରହିବା ସହିତ ଭୂ ସମ୍ପତ୍ତି ଭୋଗବିଳାସ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ କିଛିଟା ପ୍ରତିବନ୍ଧକ ନିଶ୍ଚିତ ରହିବ। ବିଦେଶ ପୁଞ୍ଜି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ରହିବ। ଆଉ ମନସ୍ତାପ ବଢ଼ିବା ସହିତ ପାରିବାରିକ ସମସ୍ୟା, କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ପୋଜିସନ୍ ମାନେ ପରିସ୍ଥିତି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ତା ସହିତ ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଲାଗି ରହିବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଆପଣଙ୍କର ବୃହସ୍ପତି ଆପଣ ଯେହେତୁ ଶୁଭ ସ୍ଥାନରେ ଅଛନ୍ତି, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବିଦେଶ ଆର୍ଥିକ କିଛିଟା ଅଚାନକ ଧନ ଲାଭ ଯୋଗ ମଧ୍ୟ ରହିଛି। ଆର୍ଥିକ ସ୍ଥିତିର ସୁଧାର କିଛିଟା ମାତ୍ରାରେ ରହିବ ଏବଂ ଚାକିରିରେ ମଧ୍ୟ କିଛିଟା ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା କିଛିଟା ଆପଣ ବଜାୟ ରଖିବେ। ଏବଂ ଆପଣଙ୍କର ଯେଉଁ ରହୁଛି ଯେ ଯଶ କୀର୍ତ୍ତି ସମ୍ମାନୀୟ କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ, ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ବିଶେଷ ଭାବରେ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଗାଈ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ।
ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। କେବଳ ଭୋଗ ବିଳାସ ଭୋ ସମ୍ପତ୍ତି କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଚାକିରିରେ, ବେପାରରେ ମଧ୍ୟ କିଛିଟା ଶୁଭ ଲାଭ ଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଅର୍ଥ ଲାଭ ଯୋଗ ମଧ୍ୟ ରହିଛି, କିନ୍ତୁ ପ୍ରତିବନ୍ଧକ ରହିବ। ଯେହେତୁ ଶୁକ୍ର ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। ଆପଣଙ୍କର 24 ତାରିଖ ମେ ପରେ ଆଉ କିଛିଟା ଶୁଭ ଫଳ ନିଶ୍ଚିତ ଭାବରେ ସେ ଦେବେ, କିନ୍ତୁ ଭୂ ସମ୍ପତ୍ତି ଏବଂ ଗୁପ୍ତ ଶତ୍ରୁତା, ତା ସହିତ ଆପଣଙ୍କର ଯେଉଁ ଇଏ କ୍ଷେତ୍ରରେ, ବନ୍ଧୁ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ ଏ ମାସର ସ୍ଥିତି ବହୁତ ଭଲ ଫଳ ମିଳିବ ଏବଂ ତା ସହିତ ନୂତନ ବନ୍ଧୁ ଲାଭ, ବନ୍ଧୁ ସହଯୋଗ ମଧ୍ୟ ଆପଣ ପାଇବେ। ପ୍ରତ୍ୟେକ ଦିନ ଆପଣ ଗାଈକୁ ଆଉ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ବିଶେଷ ଭାବରେ ଆପଣଙ୍କର ଶିବ ଲକ୍ଷ୍ମୀ ନାରାୟଣଙ୍କର ଟିକେ ଆରାଧନା ଟିକେ କରନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆହୁରି ଆପଣଙ୍କୁ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ମଧ୍ୟମରୁ ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସାମୟିକ ଦୁର୍ଘଟଣା, ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା, ଅର୍ଥାତ୍ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ପରିସ୍ଥିତି, ଯେଉଁଟାକି ପରର କାନ କଥା ନେଇ ପାରିବାରିକ ଦ୍ୱନ୍ଦ୍ୱ, ମାନସିକ ଅଶାନ୍ତି, ଯାହାକି ଯଦି ସୁଗାର, BP, high BP ବା ଆପଣଙ୍କର ଯଦି ସ୍ନାୟୁତନ୍ତ୍ର କିଛି ଦୁର୍ବଳତା ଥାଏ, ନିଶ୍ଚିନ୍ତ ଆପଣଙ୍କର ଏହି ସମୟରେ ବଢ଼ିଯିବ ଆଜ୍ଞା। କେବଳ ଗୋଟିଏ ସ୍ଥିତି ଆପଣଙ୍କୁ ସହଯୋଗ ମିଳିବ, ଆପଣଙ୍କର ଆର୍ଥିକ ସ୍ଥିତି ଏବଂ କିଛିଟା ବନ୍ଧୁ ସହଯୋଗର ସ୍ଥିତି। କିଛିଟା ବାହାର ବନ୍ଧୁଙ୍କ ସହଯୋଗ ଦ୍ୱାରା କିଛିଟା ଯଦିଓ ପରିବର୍ତ୍ତନ ଅଛି, ତଥାପି ଋଣଭାର ବଢ଼ିବା ସହିତ ସାମୟିକ ଦୁର୍ଘଟଣା ଏବଂ ମାନସିକ ଅଶାନ୍ତି ବଢ଼ିଯିବ। କିନ୍ତୁ ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ କିଛିଟା ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ ମନସ୍ତାପ ବଢ଼ିବା ସହିତ ସ୍ୱାଚ୍ଛନ୍ଦ୍ୟ କଷ୍ଟ ବଢ଼ିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଜଗି ରହିବା ନିହାତି ଆବଶ୍ୟକ। କୌଣସି କ୍ଷେତ୍ରରେ ହାମବଢ଼ା ନ ହେବାଟା ଉଚିତ, କାରଣ ଯଦି ଆଗକୁ ଭର ହେଇକି ହାମ ବଢ଼ା ହେଇକି ଆଗକୁ ଯାଆନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଆଘାତ ଆପଣ ପାଇବେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ଯଦି ପାରୁଛନ୍ତି ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଶନି, ରାହୁ, ଇନ୍ଦ୍ର, ବରୁଣ, ଶୁକ୍ର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଗୁପ୍ତ ଶତ୍ରୁତା ଆପଣଙ୍କ ପାଇଁ ଟିକେ ବଢ଼ିଯିବ ଏବଂ ସନ୍ତାନ ସନ୍ତତି ନେଇ ଟିକେ ଆପଣ ଚିନ୍ତିତ ରହିବେ। କିନ୍ତୁ ବ୍ୟବହାର ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଯଦି ଯୋଗ ଅଛି, ଶୁଭ ଫଳ ନିଶ୍ଚିତ ଭାବରେ ଆପଣ ପାଇବେ ଏବଂ ପାରିବାରିକ ସ୍ଥିତିର କିଛିଟା ସୁଧାର ଯଦିଓ ରହିଛି, ତଥାପି ଆପଣଙ୍କର ମାତୃସ୍ଥାନ କ୍ଷେତ୍ରରେ ପ୍ରତିବନ୍ଧକ, ସନ୍ତାନ ସନ୍ତତି ନେଇ ଟିକେ ଆପଣ ଚିନ୍ତିତ ଏବଂ ଭୋଗବିଳାସ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, ପାରିବାରିକ ସମସ୍ୟା, ଛୋଟ ଛୋଟ କଥା ନେଇ କୌଣସି ପ୍ରକାର କଳିକନ୍ଦଳତା ରହିବ, ମତାନ୍ତର ମନାନ୍ତରର ପ୍ରଭାବ ମଧ୍ୟ ଦେଖାଦେବ, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ, ଅଶାନ୍ତିର ବାତାବରଣ ଟିକେ ବଢ଼ିଯାଇପାରେ। କିନ୍ତୁ ବୃହସ୍ପତି ଶନିଙ୍କର ଶୁଭଯୋଗ ହେତୁ ଆପଣ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ଯଦି ରହିଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗାଈ ବା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ଟିକେ ମିଷ୍ଟାନ୍ନ ବା ମିଠା ଖାଇବାକୁ ଦିଅନ୍ତୁ ଏବଂ ଶିବ ଦୁର୍ଗାଙ୍କର ଟିକେ ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ବୃହସ୍ପତି, ପ୍ଲୁଟୋ ଏବଂ ଶୁକ୍ର ଏ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ମନସ୍ତାପ ବଢ଼ିବ, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଲାଗି ରହିଛି ଏବଂ ଲାଗି ରହିବ ମଧ୍ୟ, ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ଛୋଟ ଛୋଟ କଥା ନେଇ କିଛିଟା ପ୍ରତିବନ୍ଧକ ବା କୌଣସି ଛୋଟ ଲୋକ ଦ୍ୱାରା ପ୍ରତିବନ୍ଧକ ନେଇ ଟିକେ ବ୍ୟତିବ୍ୟସ୍ତ ହେବାର ମଧ୍ୟ ସମ୍ଭାବନା ରହିବ।
ଏବଂ ଅନ୍ୟକୁ ବିଶ୍ୱାସ କରି କିଛିଟା ତ୍ରୁଟି ଲାଗି ରହିବ, ସେଥିପ୍ରତି ଟିକେ ଜଗି ରହିବେ ଏବଂ ତା ପ୍ରତି ପ୍ରତିକାର ବିଧାନ ନିହାତି ମଧ୍ୟ କରିବା ଦରକାର। କାରଣ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ର ମାତ୍ର ଆଉ 1-5 ଭିତରେ ରହିଛି ଆଜ୍ଞା। ୟା ପର ଷ୍ଟେଜରେ ଆହୁରି ଅଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି କରିବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ। କିନ୍ତୁ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବା ସହିତ କୌଣସି ସାମୟିକ ଦୁର୍ଘଟଣା, ଗୁପ୍ତ ଶତ୍ରୁତା ଏବଂ କୌଣସି ତନ୍ତ୍ର ଭୂତାଣୁ ଆଘାତର ମଧ୍ୟ କିଛି ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ଜଗି ରହିବା ଦରକାର। ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ରହିବ, ତେଣୁ ସେଥିପ୍ରତି ସଜାଗ ରହିବେ। ବୃହସ୍ପତିଙ୍କର ପ୍ରତିକାର ବିଧାନ କରିବାକୁ ଚେଷ୍ଟା କରିବେ ଏବଂ ବୃହସ୍ପତିଙ୍କର ଦିନ ପ୍ରତିଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଗାଈକୁ ବା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ରାହୁ, କେତୁ, ଶୁକ୍ର ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ରବି ମଧ୍ୟ ଦୁର୍ବଳ ଅବସ୍ଥାରେ ରହିବେ, ଯାହାଦ୍ୱାରା ଆପଣଙ୍କର ମନସ୍ତାପ, ଅଶାନ୍ତି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା ବଢ଼ିଯିବା, ତନ୍ତ୍ର ଭୂତାଣୁଜନିତ କଷ୍ଟ ଅନୁଭବ କରିବା, ଶାରୀରିକ ରୋଗ କଷ୍ଟ ଅନୁଭବ କରିବା, ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ହେଉ ବା କୌଣସି ପ୍ରକାର ଆପଣଙ୍କ ଗୁପ୍ତ ଶତ୍ରୁତା ନେଇ ଆଘାତ ହେଉ ବା କୌଣସି ମାଲି ମକଦ୍ଦମା କୋର୍ଟ କଚେରୀ ନେଇ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳିବ। କୌଣସି ବନ୍ଧୁତା, ଆପଣଙ୍କ ନୂତନ ବନ୍ଧୁର ସହଯୋଗ ମିଳିବା ସହିତ କୌଣସି ବନ୍ଧୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ତାଙ୍କରି ସାହାଯ୍ୟ ଦ୍ୱାରା କୌଣସି ପ୍ରକାର ଶୁଭ ଯୋଗ ଏବଂ ଶୁଭକର୍ମ, ବିବାହ ଆଦି ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କେବଳ ପାରିବାରିକ କନ୍ଦଳକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ସହଯୋଗ ପାଇବେ। ଗୁପ୍ତ ଶତ୍ରୁତାଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ, ନୀଚ ଲୋକଙ୍କଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈକୁ ବା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଅଷ୍ଟମରେ ରବି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହନ୍ତି, କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ବିଶାଖା ନକ୍ଷତ୍ର, ବିଛା ରାଶି, 16/8, ରାହୁ, କେତୁ, ଇନ୍ଦ୍ର, ମଙ୍ଗଳ, ବୁଧ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଆପଣଙ୍କର ଯେହେତୁ ଭାତୃବିବାଦ, ଭୂ ସମ୍ପତ୍ତି ନେଇ ଝମିଲା, ସ୍ୱାସ୍ଥ୍ୟଜନିତ କଷ୍ଟ, ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ, ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ, ମନସ୍ତାପ ଟିକେ ଲାଗି ରହିବ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ, କୌଣସି ପ୍ରକାର ତନ୍ତ୍ର ବା ଭୂତାଣୁ ପିଶାଚ ଜନିତ ଦୋଷ ଭୋଗ କରିବାର ସମ୍ଭାବନା ରହୁଛି। ଆଉ ବିଶେଷ ଭାବରେ ହଠାତ୍ କୌଣସି ପ୍ରକାର ସାମୟିକ ଦୁର୍ଘଟଣା ହେଉ ବା କୌଣସି ଗୁପ୍ତ ଶତ୍ରୁତା ନେଇ ଆପଣ ପ୍ରତିବନ୍ଧକ ରହିପାରେ, ସନ୍ତାନ ସନ୍ତତି ନେଇ ଆପଣ କଷ୍ଟ ବଢ଼ିଯିବ ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତିକୁ ଛାଡ଼ିଦେଲେ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସାହାଯ୍ୟ ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତିର କିଛି ସୁଧାର ନିଶ୍ଚିତ ଭାବରେ ଆସିବ। କିନ୍ତୁ ଗୁପ୍ତ ଶତ୍ରୁ ଏବଂ ସନ୍ତାନ ସନ୍ତତିକୁ ଚିନ୍ତାକୁ ଛାଡ଼ିଦେଲେ ଏବଂ ମାନସିକ ସ୍ତରରେ ଯେଉଁ ଭୋଗବିଳାସ କ୍ଷେତ୍ରକୁ କିଛିଟା ଛାଡ଼ିଦେଲେ, ଭାତୃବିବାଦକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ରାହୁ ଗଣେଶଙ୍କର ସ୍ତୁତି ପ୍ରାର୍ଥନା, ଗଣେଶଙ୍କର ସ୍ତୁତି ପ୍ରାର୍ଥନା କରିବା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। କେବଳ ସାମୟିକ ଦୁର୍ଘଟଣା ଏବଂ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ଭୂ ସମ୍ପତ୍ତି ନେଇ ଝମିଲା ଏବଂ ମାନସିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେବା ସହିତ କିଛିଟା ସ୍ୱାସ୍ଥ୍ୟଜନିତ କଷ୍ଟ, ଅର୍ଥାତ୍ ମାନେ ଜଳଜନିତ କଷ୍ଟ, କୌଣସି କଫ ହେଉ ବା ଥଣ୍ଡାଜନିତ କଷ୍ଟ ହେଉ ବା ଇସନଫୁଲିଆ ଟାଇପ୍ର ରୋଗ ହେଉ ବା କୌଣସି ବାତଜନିତ କଷ୍ଟ ହେଉ, କିଛିଟା ଦେଖାଦେଇପାରେ। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି, ମାନସିକ ସ୍ତରରେ ଉନ୍ନତି ରହିବ। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ କରିବେ। ଆର୍ଥିକ ସ୍ଥିତିରେ ଆପଣ ସୁଧାର ଆସିବ। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଶତ୍ରୁତା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କେବଳ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ହଠାତ୍ କୌଣସି ପ୍ରକାର ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ସେଥିପ୍ରତି ସଜାଗ ରହିବା ନିହାତି ଦରକାର। ମାଆମାନଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଭଲ ଅଛି ଏବଂ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ଏବଂ ମାଆଙ୍କ ପକ୍ଷରେ କିଛିଟା, ମାତାଙ୍କ ପକ୍ଷରେ କିଛିଟା କଷ୍ଟ ଦେଖାଦେଇପାରେ। ତଥାପି ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ଶ୍ରୀ ଗଣେଶଙ୍କର ଆରାଧନା ଟିକେ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି, କୁକୁର, ଗାଈ କୁକୁର, କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର 19/9, ମୂଳା ନକ୍ଷତ୍ର ଧନୁରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଭାତୃ ବିବାଦ, ସ୍ୱଜନ ବିରୋଧ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟଜନିତ କଷ୍ଟ, ବିଶେଷ ଭାବରେ ଗ୍ୟାସ୍, ଶିରାଜନିତ ସ୍ନାୟୁଜନିତ କଷ୍ଟ, ମନସ୍ତାପ, ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଲାଗି ରହିପାରେ। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ। ମନସ୍ତାପ ବଢ଼ିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବା ସହିତ ଅଶାନ୍ତିର ବାତାବରଣ ଟିକେ ବଢ଼ିଯିବ ଆଜ୍ଞା। କେବଳ କିଛିଟା ନୀଚ ଲୋକଙ୍କ ଦ୍ୱାରା ସହଯୋଗ ପାଇବେ, ନୀଚ ଲୋକଙ୍କ ଦ୍ୱାରା ଅର୍ଥ ଦ୍ୱାରା କିଛିଟା ପରିବର୍ତ୍ତନ ଯୋଗ ଯଦି ରହୁଛି, କିନ୍ତୁ ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ପାରିବାରିକ ସଙ୍କଟ, ଆର୍ଥିକ ସଙ୍କଟ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିବନ୍ଧକ ବା ପ୍ରତିଘାତ ରହିବ। ବେପାରରେ ମଧ୍ୟ କିଛିଟା ତ୍ରୁଟି ଲାଗି ରହିବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ବଢ଼ିଯିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଏ ମାସର ସ୍ଥିତି ମଧ୍ୟମରୁ ଆହୁରି ଅଧିକ କଷ୍ଟ ଟିକେ ରହିବ ଆଜ୍ଞା। କିଛିଟା ଯଦି ଶୁଭଫଳ ରହିଛି, ତଥାପି ମଧ୍ୟମରୁ କିଛିଟା କଷ୍ଟ ଆପଣ ନିଶ୍ଚିତ ଭାବରେ ପାଇବେ, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ବିଶେଷ ଭାବରେ ସୂର୍ଯ୍ୟନାରାୟଣଙ୍କ ଆରାଧନା ସହିତ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ରାହୁ, କେତୁ, ମଙ୍ଗଳ, ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମାଆଙ୍କ ପକ୍ଷରେ ପୀଡ଼ା, କର୍ମକ୍ଷେତ୍ରରେ କିଛିଟା ତ୍ରୁଟି ଏବଂ ଆପଣଙ୍କର ଯାନବାହନ, ଆପଣଙ୍କ ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ତ୍ରୁଟି ରହିବ। ଶାରୀରିକ କଷ୍ଟ ଟିକେ ବଢ଼ିଯିବ, ଅଶାନ୍ତିର ବାତାବରଣ ଟିକେ ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାର ସ୍ୱାସ୍ଥ୍ୟ କଷ୍ଟ ବଢ଼ିବା ସହିତ ମାନସିକ ଅଶାନ୍ତି ବଢ଼ିଯିବ ବା କୌଣସି ଦୁର୍ଘଟଣା ଭୟ ଟିକେ ରହୁଛି, ସେଥିପ୍ରତି ଟିକେ ସଜାଗ ରହିବେ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିଘାତ ଆସିଯାଇପାରେ। କୌଣସି ଛୋଟ ଲୋକଙ୍କ ଦ୍ୱାରା ଚାକିରିରେ ତ କଷ୍ଟ ପାଇବେ, ତା ସହିତ ବେପାର ବାଣିଜ୍ୟ ଯଦି କରୁଥାନ୍ତି ତାହେଲେ ନିଶ୍ଚିତ ଭାବରେ ଟିକେ ଜଗି ରହି ଚଳିବା ଦରକାର। ନିଚ କର୍ମଚାରୀ ଠାରୁ ଟିକେ ସତର୍କ ରହିବା ନିହାତି ଦରକାର, କାରଣ ପ୍ରତିଘାତ ସହିତ ଚୋରି ଭୟ, ମାନସିକ ଅଶାନ୍ତି ବଢ଼ିଯାଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଯୋଗ ରହିଛି। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ। ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ନୂତନ ଯାନବାହନ କ୍ଷେତ୍ରରେ କିଛିଟା ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯଦିଓ ନାହିଁ, ତଥାପି 75 ଭାଗ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ବା ମିଠା ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ଶନି, ବରୁଣ, ରାହୁ, ମଙ୍ଗଳ, ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଭାତୃ ବିବାଦ, ନିଜର ପରାକ୍ରମ କ୍ଷେତ୍ରରେ ପ୍ରତିବନ୍ଧକ, ମନସ୍ତାପ, ଗୁପ୍ତ ଶତ୍ରୁତା, ମାଆଙ୍କ ପକ୍ଷରେ ପୀଡ଼ା ବା ପାରିବାରିକ ସମସ୍ୟା, ପାରିବାରିକ ସ୍ଥିତି ନେଇ ଆପଣ ଛନ୍ଦି ହେଇଯିବେ। ଆର୍ଥିକ ଦଣ୍ଡ ମାନଦଣ୍ଡ ଲାଗି ରହିବ, ଭୂ ସମ୍ପତ୍ତି ନେଇ କିଛିଟା ଦ୍ୱନ୍ଦ୍ୱ ଲାଗିଯାଇପାରେ ଏବଂ ହଠାତ୍ କୌଣସି ପ୍ରକାର ସ୍ନାୟୁତନ୍ତ୍ର ବା ହୃଦରୋଗଜନିତ କଷ୍ଟ ବା କୌଣସି କଫଜନିତ କଷ୍ଟ ଦେଖାଦେବାର ସମ୍ଭାବନା ରହୁଛି, ଯେଉଁଟାକି ଆଣ୍ଠୁ ଗଣ୍ଠି ଜଏଣ୍ଟ ଯେଉଁଟା କୁହାଯାଉଛି ନ୍ୟୁରୋଲୋଜି ପ୍ରୋବ୍ଲେମ୍ କିଛିଟା ମାତ୍ରାରେ ବଢ଼ିଯାଇପାରେ ବା ସ୍ମୃତିଶକ୍ତିର କିଛିଟା ତ୍ରୁଟି ଦେଖାଦେଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ମନସ୍ତାପ ବଢ଼ିବ, କର୍ମକ୍ଷେତ୍ରରେ କିଛିଟା ତ୍ରୁଟି ଲାଗି ରହିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଆପଣ ଯଦି ସହଯୋଗ ପାଉଛନ୍ତି, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ଯଦି କିଛିଟା ସୁଧାର ଆସୁଛି, କିନ୍ତୁ ଭାତୃବିବାଦ, ସ୍ୱଜନ ବିରୋଧ, ଗୁପ୍ତ ସୂତ୍ର ନେଇ ଆପଣ ଟିକେ କଷ୍ଟ ପାଇପାରନ୍ତି। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ଚାକିରିରେ ମଧ୍ୟ କିଛିଟା ମାନେ ସମସ୍ୟା ଆସିଯିବାର ସମ୍ଭାବନା ରହୁଛି। ମାଆମାନଙ୍କ ପାଇଁ ମଧ୍ୟ ହଠାତ୍ କୌଣସି ପ୍ରକାର ଅସୁବିଧା ସଂକେତ ଦେଖାଦେବାର ସମ୍ଭାବନା ରହୁଛି। ଅପଦସ୍ଥ ହେବାର ମଧ୍ୟ ଯୋଗ ରହୁଛି। ଶିକ୍ଷା କ୍ଷେତ୍ରରେ ମଧ୍ୟମରୁ କିଛିଟା ଶୁଭଫଳ ମିଳିବ। ପ୍ରତ୍ୟେକ ଦିନ ଆପଣଙ୍କର ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ବା ସୂର୍ଯ୍ୟଙ୍କର ଆରାଧନା ମଧ୍ୟ କରିପାରିବେ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା, ଯେଉଁଟାକି ଏ ବର୍ଷର ସ୍ଥିତି ଅନୁସାରେ, ଏ ମାସର ସ୍ଥିତି ଅନୁସାରେ ଧନ ଜନ ଗୋପଲକ୍ଷ୍ମୀର ଭରପୁର ରହିବାର ଯୋଗ ମଧ୍ୟ ରହିଛି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଏବଂ ରାଶିକୁ ଅନ୍ୟ କ୍ଷେତ୍ରରେ ଯଦି ବିଚାର କରିବା, ତାହେଲେ ବହୁତ ଅଶୁଭ ଫଳ ମଧ୍ୟ କିଛି ମଧ୍ୟମଦାୟକ ଫଳ ରହୁଛି। ତେଣୁ ନକ୍ଷତ୍ରଗତ ହିସାବରେ ଯଦି ଚିନ୍ତା କରିବା, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10 ଶନି, ବରୁଣ, ରାହୁ, ମଙ୍ଗଳ, ବୁଧ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମନସ୍ତାପ ବଢ଼ିବ, ରକ୍ତଚାପ ଭଳି କିଛିଟା ଉତ୍ତେଜିତ ପ୍ରଭାବ ରହିବ, ଯାହାକି ରକ୍ତଚାପ ଭଳି ଯୋଗ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଅର୍ଥହାନି, ମାନ ସମ୍ମାନହାନି, ପାରିବାରିକ ସମସ୍ୟା ଟିକେ ବଢ଼ିବ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ। କିନ୍ତୁ ହଠାତ୍ କୌଣସି ପ୍ରକାର ଅଘଟଣ ବା ଶାରୀରିକ ରୋଗ କଷ୍ଟ ନେଇ ଅର୍ଥହାନି, ଅପବ୍ୟୟ ବଢ଼ିବା ସହିତ ମାନେ ଭାତୃବିବାଦ, ସ୍ୱଜନ ବିରୋଧର କିଛିଟା ପ୍ରଭାବ ରହିଛି। କିନ୍ତୁ ଭୋଗବିଳାସ କ୍ଷେତ୍ରରେ କିଛିଟା ସହଯୋଗ ଆପଣ ପାଇବେ। ଗୃହରେ ସ୍ୱର୍ଣ୍ଣ ଅଳଙ୍କାର ଲାଭ ଯୋଗ ରହିଛି। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଉନ୍ନତି ନିଶ୍ଚିତ ଭାବରେ ଆପଣ ପାଇବେ ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। ଆପଣ ଯାହାକି ଏ ମାସର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଗାଈ, କୁଆ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶନିଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶ୍ରବଣ ନକ୍ଷତ୍ର ମକର ରାଶି 22/10 ବହୁତ ଶୁଭ ଫଳ ପାଇବେ। କେବଳ ମାନସିକ ଅଶାନ୍ତି, କିଛିଟା ମାନେ ସ୍ୱାସ୍ଥ୍ୟଜନିତ କଷ୍ଟକୁ ଛାଡ଼ିଦେଲେ ଧନ ଜନ ଗୋପଲକ୍ଷ୍ମୀ ଯେଉଁଟାକି କୁହାଯାଉଛି ଆଜ୍ଞା, ଧନ ବର୍ଷା ଯୋଗ ଭଳି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବିବାହ ଯୋଗ୍ୟ ଝିଅ ପୁଅମାନଙ୍କର ଯଦି କୌଣସି ପ୍ରକାର ବିବାହ ପ୍ରତିବନ୍ଧକ ଥାଏ, ତାହେଲେ ମଧ୍ୟ ଶୁଭ ଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ପଦୋନ୍ନତି ଆପଣଙ୍କର ଲାଭ ଯୋଗ ରହିଛି। ତା ସହିତ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କେବଳ ଭୂ ସମ୍ପତ୍ତିକୁ ଛାଡ଼ିଦେଲେ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ଦୀକ୍ଷା, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ। ଋଣମୁକ୍ତ ଯୋଗ ମଧ୍ୟ ରହିଛି। କିନ୍ତୁ ହଠାତ୍ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ କଷ୍ଟ, ମାନସିକ ଅଶାନ୍ତି ନେଇ ଆପଣ ଟିକେ ଚିଡ଼ଚିଡ଼ା ହେଇଯାନ୍ତି, ଟିକେ ଆତ୍ମଗର୍ବ ଟିକେ ବଢ଼ିବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବେ ଏବଂ ଈଶ୍ୱର ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା କରିବା ସହିତ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ମିଠା କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନିଷ୍ଠା ନକ୍ଷତ୍ର ମକର ରାଶି 23/10 ଶନି, ବରୁଣ, ରାହୁ, ଇନ୍ଦ୍ର, ମଙ୍ଗଳ, ବୁଧ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଅର୍ଥହାନି, ଭାତୃବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା ଏବଂ ପାରିବାରିକ ସମସ୍ୟା ଟିକେ ଜଟିଳ କରିଦେବେ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କୌଣସି ବନ୍ଧୁର ସାହାଯ୍ୟ ଦ୍ୱାରା ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାଇ ରଖିବେ। କିନ୍ତୁ ବେପାର ବାଣିଜ୍ୟରେ ମଧ୍ୟ ଟିକେ ସଜ୍ଜ ଜଗି ରହି ଚଳିବା ନିହାତି ଆବଶ୍ୟକ ଏବଂ ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ଭୟ ମଧ୍ୟ ଲାଗି ରହୁଛି। କିନ୍ତୁ ରବିଙ୍କର ସ୍ଥିତି ଶୁଭ ଅଛି, ବୃହସ୍ପତିଙ୍କ ଶୁଭ ହେତୁ ଶୁଭ କାମନା, ଶୁଭ ଯୋଗ ଟିକେ ମିଳିବ ଏବଂ ବନ୍ଧୁ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ଯଦିଓ କଷ୍ଟ ରହିଲେ ମଧ୍ୟ, ମନସ୍ତାପ ବଢ଼ିଲେ ମଧ୍ୟ କିଛିଟା ସହଯୋଗର ହାତ ଆପଣ ପାଇବେ, ଯାହାଦ୍ୱାରା ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଗୃହ ପ୍ରତିଷ୍ଠା ହେଉ ବା କୌଣସି ଶୁଭ କର୍ମରେ ଆପଣ ନିଶ୍ଚିତ ଭାବରେ ସହଯୋଗ ପାଇବେ। ଭୂ ସମ୍ପତ୍ତି ଲାଭ ମିଳିବାର ମଧ୍ୟ କିଛି ମାତ୍ରାରେ ଯଦିଓ ସଂଯୋଗ ଅଛି, ତଥାପି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଭୋଜନ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ଆଜ୍ଞା। ରାଶିଫଳ ଅନୁସାରେ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି, କେବଳ ରବିଙ୍କୁ ଛାଡ଼ିଦେଲେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଏ ମାସର ସ୍ଥିତି ଅନୁସାରେ ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ। ଭୋଗ ବିଳାସ କ୍ଷେତ୍ରରେ କିଛିଟା ସହଯୋଗ ପାଇବେ। ମାତୃକ୍ଷେତ୍ରରେ କି ମାତୃସ୍ଥାନୀୟ କ୍ଷେତ୍ରରେ କିଛିଟା ସହଯୋଗ ପାଇବେ ଯଦିଓ ତଥାପି ମନସ୍ତାପ, ମାନସିକ ଅଶାନ୍ତି, ବିତୃଷ୍ଣା, ଅର୍ଥହାନି, ଅପବ୍ୟୟ, ଚୋରଖଣ୍ଟମାନଙ୍କ ଦ୍ୱାରା କିଛି ପ୍ରତିବନ୍ଧକ ଅର୍ଥାତ୍ ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିବନ୍ଧକ ଦେଖାଦେବାର ସମ୍ଭାବନା ରହୁଛି। କଷ୍ଟ ଅନୁଭବ କରିବେ। କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ବେପାର ବାଣିଜ୍ୟ ମଧ୍ୟ କିଛି ଘାଟା ରହିବ। ହଠାତ୍ କୌଣସି ପ୍ରକାର ଶାରୀରିକ କଷ୍ଟ ହେଉ ବା କୌଣସି ଦୁର୍ଘଟଣାଜନିତ କଷ୍ଟ ହେଉ ବା କୌଣସି ତନ୍ତ୍ର ଭୂତାଜନିତ କଷ୍ଟ ହେଉ, ଅପବ୍ୟୟ ଅଟୋମେଟିକ୍ ହେଇଯିବ, ଯେଉଁଟାକି ଅଟୋମେଟିକ୍ ଖର୍ଚ୍ଚାନ୍ତର ଶିକାର ହେବେ ଏବଂ ଆର୍ଥିକ ତ୍ରୁଟି ଟିକେ ଦୁର୍ବଳ ରହିବ। କିନ୍ତୁ ଯଦିଓ ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ, କିନ୍ତୁ ତଥାପି ମନସ୍ତାପ ସହିତ ଶାରୀରିକ କଷ୍ଟ ଟିକେ ବଢ଼ିବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଯଦି ପାରୁଛନ୍ତି। ଛୋଟ ପିଲାମାନଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ବୃହସ୍ପତି, ପ୍ଲୁଟୋ, ଆପଣଙ୍କର ନେପଚୁନ୍ ଏବଂ ମଙ୍ଗଳ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ରବି ଆପଣଙ୍କ ପାଇଁ ଶୁଭ ଫଳଦାୟକ, ଶନି ଆପଣଙ୍କ ପାଇଁ ଶୁଭ ଫଳଦାୟକ, ରାହୁକେତୁ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ। ଆପଣଙ୍କର ମାତୃପକ୍ଷରେ, ମାଆଙ୍କ ପକ୍ଷରେ ପୀଡ଼ା, ଭାତୃ ବିବାଦ, ସ୍ୱଜନ ବିରୋଧକୁ ଛାଡ଼ିଦେଲେ କୌଣସି ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ହଠାତ୍ କୌଣସି ପ୍ରକାର ସ୍ଥିତିରେ ପରିବର୍ତ୍ତନ ଯୋଗ ରହିଛି, ଯେଉଁଟାକି ଚାକିରିରେ ଉନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଲାଭ ଯୋଗ ରହିଛି ଏବଂ ମଧ୍ୟମଦାୟକ ଫଳ ରହୁଛି। ଶୁଭ କର୍ମରେ କିଛିଟା ପ୍ରତିବନ୍ଧ ମଧ୍ୟ ରହୁଛି। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ ଏବଂ ବିଶେଷ ଭାବରେ ମାଆଙ୍କ ପକ୍ଷରେ କଷ୍ଟଦାୟକ ପୀଡ଼ାଟା ନିଶ୍ଚିତ ଭାବରେ ରହିବ। ଏବଂ ବର୍ତ୍ତମାନ ଭାଇମାନଙ୍କ ସହିତ ଦ୍ୱନ୍ଦ୍ୱଟା ଲାଗି ରହୁଛି। 1/5 ଠାରୁ ଭାଇ ମାତୃପକ୍ଷରେ, ମାଆଙ୍କ ପକ୍ଷରେ ମଧ୍ୟ କିଛିଟା ପୀଡ଼ା ଦେଖାଦେଇପାରେ ବା କୌଣସି ପାରିବାରିକ ସଙ୍କଟ କିଛିଟା ଦେଖାଦେଇପାରେ। ଆର୍ଥିକ ତ୍ରୁଟି ମଧ୍ୟ କିଛିଟା ଦେଖାଦେଇପାରେ। ନୀଚ ଲୋକଙ୍କ ଦ୍ୱାରା ଅର୍ଥ ଉପାର୍ଜନର ଯୋଗ ଆପଣଙ୍କୁ ଆସିଯିବ। କୌଣସି ଛୋଟ କର୍ମଚାରୀ ହେଉ ବା କୌଣସି ଲେବର ସ୍ତରୀୟ ହେଉ ବା ଏମିତି କୌଣସି କର୍ମଚାରୀଙ୍କ ଦ୍ୱାରା, ନିମ୍ନ ସ୍ତରର କର୍ମଚାରୀଙ୍କ ଦ୍ୱାରା ଅର୍ଥଲାଭ ଯୋଗ ରହୁଛି ଏବଂ ପାରିବାରିକ ସ୍ତରରେ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହୁଛି। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣ ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ସହଯୋଗ କରିବ। ଯାହାହେଲେ ବି ମଧ୍ୟମରୁ କିଛିଟା ଶୁଭ ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ହାତେ ମାପି ଟିକେ ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ପ୍ରତି ଟିକେ ଭରସା ରଖନ୍ତୁ। ବିଶେଷ ଭାବରେ ଆପଣଙ୍କର ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। କେବଳ ଆର୍ଥିକ ସ୍ଥିତିକୁ ଛାଡ଼ିଦେଲେ, କର୍ମକ୍ଷେତ୍ରକୁ ଛାଡ଼ିଦେଲେ ନିଜର ଶାରୀରିକ କଷ୍ଟ କିଛିଟା ଦ୍ୱନ୍ଦ୍ୱ ଲାଗି ରହିବ। କିନ୍ତୁ ଆଜ୍ଞା ବହୁତ ଶୁଭ ଫଳ, ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ କରିବେ। ବିବାହ ଆଦି ଶୁଭ କର୍ମରେ ମଧ୍ୟ କିଛିଟା ସହଯୋଗ ପାଇବେ। ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ। କିନ୍ତୁ ଚୋରି ଭୟ, ଠକ ଯେଉଁ ଗର୍ଦାରୀମାନଙ୍କର ଭୟ ବା କୌଣସି ଅଚାନକ ମାନେ ଅପବ୍ୟୟର ଭୟ, କିଛି ନଥିବ ଅଚାନକ କୌଣସି ପ୍ରକାର କଷ୍ଟ ଆସିବ ବା କିଛି ଗୋଟେ ସମସ୍ୟା ଦେଖାଦେବ, ଯେଉଁଟାକି ଅଯଥା ଅପବ୍ୟୟ ହେବାର ମଧ୍ୟ ସମ୍ଭାବନା ରହୁଛି। ଏ ଜିନିଷ ପ୍ରତି ଟିକେ ସଜାଗ ରହିବା ନିହାତି ଦରକାର ଏବଂ ନୀଚ ଲୋକଙ୍କ ଦ୍ୱାରା କିଛିଟା ତ୍ରୁଟି ଦେଖାଦେବାର, ଯିଏ ନେଇଯିବ ହୁଏତ କୌଣସି ପଇସା ମିଳି ନପାରେ।
ଏପରିକି କୌଣସି ପ୍ରକାର ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ବା ଆପଣଙ୍କର କୌଣସି ହଠାତ୍ କୌଣସି ପ୍ରକାର ପ୍ରତିଘାତ ମଧ୍ୟ ଆସିବାର ସମ୍ଭାବନା, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। କିନ୍ତୁ ବେପାର ବାଣିଜ୍ୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଆପଣଙ୍କର ରତ୍ନ ଆଭୂଷଣ କ୍ଷେତ୍ରରେ, ଆପଣଙ୍କର ବନ୍ଧୁ ସହଯୋଗ କ୍ଷେତ୍ରରେ, ବହୁ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମିଳିବ। ବିଶେଷ ଭାବରେ ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଟିକେ ଆରାଧନା ଟିକେ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12। ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା ଏବଂ ଭୋଗବିଳାସ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ଭୂ ସମ୍ପତ୍ତି ଝାମେଲା ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କେବଳ ବର୍ତ୍ତମାନକୁ ଚିନ୍ତା କଲେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଯଦି ଇଚ୍ଛାତନ୍ତ୍ର କିଛିଟା ପ୍ରତିବନ୍ଧକ ରହିଛି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ଯଦି କିଛିଟା ସୁଧାର ଅଛି, କିନ୍ତୁ ମାନସିକ କ୍ଷେତ୍ରରେ ଏବଂ ପାରିବାରିକ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। କୌଣସି ତନ୍ତ୍ର ଗୁଣିଗାଡ଼ିରେ ସମସ୍ୟା ଦେଖାଦେଉ ବା କୌଣସି ପରର କାନୁକା କଥା ନେଇ ଆପଣ ପାରିବାରିକ ସମସ୍ୟା ବଢ଼ୁ ବା କୌଣସି ପ୍ରକାର ଚୋର ଖଣ୍ଟ ଭୟ ଦ୍ୱାରା ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ଆସିବ। ଆର୍ଥିକ ଅନାଟନ ନିଶ୍ଚିତ ଭାବରେ ଆପଣଙ୍କ ଲାଗି ରହିବ। କୋର୍ଟ କଚେରୀ ମାଲି ମକଦ୍ଦମା ପରିସ୍ଥିତି ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ରହିବ। ଭୋଗବିଳାସ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଶୋ କରିବ। ବିବାହ ଆଦି ଶୁଭ ମାଙ୍ଗଳିକ ଦେଖାଦେଲେ ମଧ୍ୟ କିନ୍ତୁ ଗୁପ୍ତ ଶତ୍ରୁତା ଏବଂ ଅନ୍ୟମାନଙ୍କର ପ୍ରରୋଚନାରେ କିଛିଟା ପ୍ରତିଘାତ ନିଶ୍ଚିତ ଭାବରେ ଆସିବ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଶ୍ରୀ ଗଣେଶଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ତା ସହିତ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈ କୁଆ କୁକୁର ଏମାନଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 26/12 ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି। ବୃହସ୍ପତି, ପ୍ଲୁଟୋ, ୟୁରେନସ୍, ଶୁକ୍ର, ବୁଧ, ଆପଣଙ୍କର ମଙ୍ଗଳ, ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ମନସ୍ତାପ ବଢ଼ିବ, ଆର୍ଥିକ ତ୍ରୁଟିର ପ୍ରତିବନ୍ଧକ ରହିବ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତିକୁ ଛାଡ଼ିଦେଲେ ଯାନବାହନ କ୍ଷେତ୍ରରେ ଆପଣ କିଛିଟା ସହଯୋଗ ପାଇବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଯଦି ସହଯୋଗ ପାଇବେ, କିନ୍ତୁ ମନସ୍ତାପ, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ତତ୍ସହିତ ପାରିବାରିକ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ମାଆମାନଙ୍କ ପାଇଁ ମଧ୍ୟ ବିଶେଷ ଶୁଭଦାୟକ ନୁହେଁ, ଅଶାନ୍ତିର ବାତାବରଣ ଟିକେ ବଢ଼ିବ ଏବଂ ବିଶେଷ ଭାବରେ ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ ହେଉ ବା କୌଣସି ଅଚାନକ କୌଣସି ପ୍ରକାର ନିଜ ନିମ୍ନସ୍ତର ଲୋକମାନଙ୍କ ଦ୍ୱାରା କିଛି ପ୍ରତିବନ୍ଧକ ନେଇ ଆପଣ ବ୍ୟତିବ୍ୟସ୍ତ ରହିବେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗାଈ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ତା ସହିତ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ରେବତୀ ନକ୍ଷତ୍ର ମୀନ ରାଶି 27/12। କେତୁ, ଇନ୍ଦ୍ର, ମଙ୍ଗଳ, ବୁଧ, ଶୁକ୍ର ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଆପଣଙ୍କର ମନସ୍ତାପ ବଢ଼ିବ, ପାରିବାରିକ ସମସ୍ୟା କିଛିଟା ତ୍ରୁଟି ଦେଖାଦେଇପାରେ ଏବଂ ଆର୍ଥିକର କିଛିଟା ଦଣ୍ଡ ରହିପାରେ, କିନ୍ତୁ ଆଜ୍ଞା ବହୁତ ଶୁଭ ଫଳ ପାଇବେ। ଏ ମାସର ସ୍ଥିତି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ରହିବ, ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ଫଳ ରହିଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। କେବଳ ଭୋଗ ବିଳାସୀୟ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ଏବଂ ଭୂ ସମ୍ପତ୍ତି କ୍ଷେତ୍ରରେ କିଛିଟା ତ୍ରୁଟି ନିଶ୍ଚିତ ଲାଗି ରହିବ। ତଥାପି ମଧ୍ୟ ଏ ମାସର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ନକ୍ଷତ୍ରଗତ ରାଶିଫଳକୁ ଯଦି ଆମେ ଚିନ୍ତା କରୁଛେ, ଏ ମାସର ସ୍ଥିତି ମଧ୍ୟମରୁ ଆପଣ ବହୁତ ଶୁଭ ଫଳ ପାଇବେ। ଗୃହରେ ଆପଣଙ୍କର କିଛିଟା ବନ୍ଧୁ, ନୂତନ ବନ୍ଧୁ ସହଯୋଗ ସହିତ ନୂତନ ବନ୍ଧୁର ସାହାଯ୍ୟ ସହଯୋଗ ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ ଶୁଭ କର୍ମରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସ୍ୱାସ୍ଥ୍ୟର ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ ମାନସିକ ଚିଡ଼ଚିଡ଼ା ଭାବ ବଢ଼ିବା ସହିତ ମାନସିକ ଯନ୍ତ୍ରଣା ଟିକେ ବଢ଼ିଯାଇପାରେ ଏବଂ ଅନ୍ୟକୁ ବିଶ୍ୱାସ କରି କିଛିଟା ପ୍ରତିଘାତ ଆସିଯାଇପାରେ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶିର 27 ଗୋଟି ନକ୍ଷତ୍ର ଯୁକ୍ତ 36 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ ଆମେ ବିଚାର କଲେ ଏବଂ ଆପଣଙ୍କର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ଆପଣଙ୍କ ମତାମତ ଦେବେ। ବିଶେଷ କରି ମୋର ଏତିକି ଅନୁରୋଧ, ଆମ ଭିଡ଼ିଓକୁ ମୂଳରୁ ଶେଷ ଯାଏ ନିହାତି ଦେଖନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ଆଶୀର୍ବାଦ ମୋର କାମ୍ୟ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର ସ୍ଥୂଳମତ ବିଷୟ ଅନୁସାରେ ଆମେ କରୁଛୁ। ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଛନ୍ତି, ବାସ୍ତୁ ବିଷୟରେ ହେଉ ବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ହେଉ ବା ମାନସିକ ଶାନ୍ତି ବିଷୟରେ ହେଉ ବା କୌଣସି ଜୀବନ ସୁରକ୍ଷା ଉପରେ ହେଉ, ତାହେଲେ ଆପଣ ବ୍ୟକ୍ତିଗତ ଭାବରେ ଆପଣ ଆମ ସହିତ ଯୋଗାଯୋଗ ରଖିପାରିବେ। ଆପଣଙ୍କର ଜନ୍ମଜାତକ, ଜନ୍ମ ତାରିଖ, ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍ ସହିତ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।